ମୁଁ ଇଲେକ୍ସନ ଲଢ଼ିବି ଆଉ ଜିତିବି। ଆପଣ ମୋ ନାଁ ରେଜିଷ୍ଟର କରନ୍ତୁ।
ନା, ମୁଁ ତମ ନାଁ ରେଜିଷ୍ଟ୍ରେସନ କରିପାରିବିନି।
କାହିଁକି?
ମୁରଲୀ ଆସିଲେ ତା ନାଁ କେବେ ବି ରେଜିଷ୍ଟ୍ରେସନ କରିବ ନାହିଁ।
କାହିଁକି ନା ପଞ୍ଚାୟତ ଶାସନ ଗାଦିରେ ବସିବାକୁ ତୁମେ ଯୋଗ୍ୟ ନୁହଁ। ନା ତୁମର କିଛି ଅଭିଜ୍ଞତା ଅଛି, ନା ତୁମ ଗାଁରେ କିଛି ପ୍ରତିଷ୍ଠା ଅଛି। ତୁମେ କେବେ ବି ଇଲେକ୍ସନ ଜିତିପାରିବ ନାହିଁ। ତେଣୁ ସେଥିପାଇଁ ମୁଁ ତୁମ ନାଁ ଲେଖିବି ନାହିଁ।
ମୁଁ ଏ ଲେଟର ରଖିବି ମାନେ ମୋତେ ସାଙ୍ଗେ ସାଙ୍ଗେ କୃଷ୍ଣାକୁ ଛାଡ଼ିବାକୁ ହେବ। ନା ନା, ଜଗଜିତ ବାବୁଙ୍କ ସାଙ୍ଗରେ ମୁଁ ବେଇମାନି କରିପାରିବିନି। ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ହେବ।
କ'ଣ ହେଲା ଅଫିସର? ଆପଣ ଏଇ ଲେଟର ନେବେ ନା ନାହିଁ?
ଏ ପେପର ଉପରେ ସିନିୟର ଅଫିସରଙ୍କର ସାଇନ୍ ଦରକାର। ହେଲେ ସାର୍ ତ ଏବେ ନାହାନ୍ତି, ମୁଁ ତାଙ୍କଠାରୁ ପରେ ସାଇନ୍ କରେଇଦେବି।
ତାହେଲେ ଆପଣ କିଏ? ଏଇ ଥାନାର ଇନଚାର୍ଜ ତ ଆପଣ ନା? ଆପଣ ହିଁ ତ ଆଇଆଇସି। ତାହେଲେ ଆପଣ ଏଇ ଲେଟରରେ ସାଇନ୍ କରୁନାହାନ୍ତି କ'ଣ ପାଇଁ? ମୁଁ ପାଠ ପଢ଼ିଛି, ମୁଁ ଗୋଟେ ଶିକ୍ଷିତ ଝିଅ। ଆପଣ ଯେମିତି ସାଧାରଣ ଲୋକଙ୍କୁ ବୋକା ବନେଇ ଦିଅନ୍ତି, ସେମିତି ମୋତେ ଆପଣ ବୋକା ବନେଇ ପାରିବେନି। ଆପଣ ଜଲ୍ଦି ଏ ଲେଟର ସାଇନ୍ କରନ୍ତୁ ଆଉ ମୋ ଭାଇଙ୍କୁ ଜଲ୍ଦି ଜଲ୍ଦି ହାଜତରୁ ବାହାର କରନ୍ତୁ।
ବୋକା ବନେଇ ପାରିବିନି ସତ, ହେଲେ ସିଧା ସିଧା ତ କହିପାରିବି। ମୁଁ ତମ ଭାଇଙ୍କୁ ଛାଡ଼ିପାରିବି ନାହିଁ।
ଆରେ ଆରେ, ଇଏ ତ ରୁମକୁ ପଳେଇଲା। ଆରେ, ଆମେ ପାକୁ ଘରୁ ବାହାର କରିଦେଇଥିଲେ, ତମେ ଆକୁ ରୁମ୍ ଆଡ଼କୁ ଯିବାକୁ ଦଉଛ କ'ଣ ପାଇଁ?
କିଛି ବୁଝିନ। ଏବେ ମୋ ଟାର୍ଗେଟ ରାଧା ନୁହଁ, ମୁରଲୀ ଆଉ ତୃଷ୍ଣା। ସେମାନଙ୍କ ଉପରେ ମୁଁ ସବୁ ଜାଗାରେ ଚେକ୍ ଲଗେଇ ଦେଇଛି। ସେମାନେ ଯେତେ ଚେଷ୍ଟା କଲେ ବି କିଛି କରିପାରିବେନି। ନା ଏ ସମ୍ପତ୍ତି ବାଡ଼ିରୁ ସେମାନେ କିଛି ପାଇପାରିବେ, ନା ଏ ଗାଁ ଆଉ ଘରର ଶାସନ ଗାଦିରେ କେବେ ବି ବସିପାରିବେ। କେବେ ନୁହଁ।
ଏ ଚେୟାରରେ ବସିବା ପାଇଁ ଯୋଗ୍ୟତା ତୁମର ନାହିଁ। ସେଥିପାଇଁ ମୁଁ ଚାହୁଁନି ଗାଁ ଲୋକମାନେ ତୁମ ଉପରେ ଭରସା କରି ସମୟ ନଷ୍ଟ କରନ୍ତୁ। ମୁଁ ତୁମ ନାଁ ଲେଖିପାରିବିନି, ଚାଲିଯାଅ ତମେ।
ଯାଅ, ମୁଁ ତମ ଭାଇଙ୍କୁ ଛାଡ଼ିପାରିବି ନାହିଁ। ତମେ ଯାହା କରିବା କଥା କର, ଯାଅ ଏଠୁ।
ନାଇଁ ମୁରଲୀ, ରାଜନୀତି ଗୋଟେ ପଙ୍କ ଗାଡ଼ିଆ ଭଳି, ତମେ ତା ଭିତରେ ପଶନି। ତମେ ସେମାନଙ୍କୁ ମନା କରିଦିଅ।
ହୁଏତ ଦେବୀ ମା ଆମକୁ ସତର୍କ କରିବାକୁ ଚାହୁଁଥିବେ ଯେ ଆମେ କାହା ସହ ଅନ୍ୟାୟ ତ କରୁନେ ନା।
ଜାଣିଛ, ଇଏ ହେଉଛି ଗୋଟିଏ ଭଲ ରାଜନେତାର ଗୁଣ। କଥା କହି ସମସ୍ତଙ୍କୁ ନିଜ ସପକ୍ଷରେ କରିବା ଇଏ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ, କିନ୍ତୁ ତମ ଦ୍ୱାରା ନିଶ୍ଚୟ ସମ୍ଭବ। ସେଥିପାଇଁ ମୁଁ ଭାବୁଛି ମୋ ପାର୍ଟି ତରଫରୁ ତମେ ଗାଁ ଇଲେକ୍ସନରେ ଛିଡ଼ା ହେଲେ ବହୁତ ଭଲ ହୁଅନ୍ତା।
ତୃଷ୍ଣା ହୁଏତ ଆଗରୁ ଜାଣିଥିଲେ ଯେ ମୋ ପାଖରେ ଯୋଗ୍ୟତା ନାହିଁ, ସେଇଥିପାଇଁ ସେ ମୋତେ ଇଲେକ୍ସନରେ ଠିଆ ହେବା ପାଇଁ ମନା କରୁଥିଲେ।
ତମେ ମୋତେ ଆଇନ କାନୁନ ବିଷୟରେ ପାଠ ପଢ଼ୁଥିଲ ନା? ହେଲେ ତମେ ମଧ୍ୟ ଗୋଟେ କଥା ଜାଣିନ, ତମେ ଏବେ ଯେଉଁ ଆଇନ କାନୁନ ପାଠ ପଢ଼ୁଛ, ମୁଁ ସେ ଆଇନ କାନୁନ ସାଙ୍ଗରେ ସବୁଦିନ ଖେଳୁଛି। ସେଥିପାଇଁ କହୁଛି, ମୋ ସାଙ୍ଗରେ ଲାଗିବାକୁ ଭୁଲରେ ବି ଚେଷ୍ଟା କର ନା, ନହେଲେ ପରିଣାମ ବହୁତ ଭୟଙ୍କର ହେବ। ଯାଅ ଏଠୁ।
ସତରେ ଠିକ୍ ବାଟରେ ରହି, ନ୍ୟାୟରେ ରହି ଲିଗାଲ ସିଷ୍ଟମରେ ଯାଇ କାମ କରିବା ବହୁତ କଷ୍ଟ ହେଇଗଲାଣି। ମୁରଲି ହୁଏତ ଠିକ୍ କହୁଥିଲେ, ଏ କାମ ଏତେ ସହଜରେ ହେବନି। ଲିଗାଲ ସିଷ୍ଟମରେ ଗଲେ ଭାଇ ଓ ମାଆଙ୍କୁ ନ୍ୟାୟ ଦେବା ପାଇଁ ବର୍ଷ ବର୍ଷ ଲାଗିଯିବ। ମୁରଲୀକୁ ମୁଁ କେମିତି କହିବି ଯେ ଯେଉଁ ଆଇନ କାନୁନ ଉପରେ ମୁଁ ଏତେ ଭରସା କରିଥିଲି, ସେଇ ଆଇନ କାନୁନ ପାଇଁ ଆଜି ମୁଁ ହାରିଯାଇଛି।
ଏତେ ଦମ୍ଭ ଦେଖେଇ ଆଟିଟ୍ୟୁଡରେ ବାହାରି ଯାଇଥିଲି, ହେଲେ ଏବେ ତୃଷ୍ଣାକୁ କେମିତି କହିବି ଯେ ମୋର ରେଜିଷ୍ଟ୍ରେସନ ହେଲାନି।
ଆଉଚ୍!
ତମେ ବି ମତେ ଏଠୁ ବିଦା କରିଦିଅ ନାଇଁ? ଏତେ ଗରମ ହଉଛି, ଆଉ ଇଏ ଗଛ ବି ମତେ ତା ଛାଇରେ ବସିବାକୁ ଦଉନି। ପାଣି ଟିକେ ମିଳିଯାନ୍ତା। ଯାହା ହଉ, କେହି ଜଣେ ଭଲ ଲୋକ ଏଠି ପାଣି ବୋତଲ ଛାଡ଼ି ଦେଇ ଯାଇଛନ୍ତି, ମୋର କାମରେ ଲାଗିଗଲା। ଛାଡ଼, ତତେ ଏବେ ସାହସ କରିବାକୁ ହବ ମୁରଲି, ତୃଷ୍ଣାକୁ ସବୁ ସତ କଥା କହିବାକୁ ହବ।
ପାଣି ସବୁ କିଏ ପିଇଦେଲା?
ମିଷ୍ଟର କାହାର ଅଇଠା ପାଣି।
ତମେ
ତମେ
ତମେ ଆଗ କୁହ, ତମେ ଏଠି କ'ଣ କରୁଛ?
ନାଇଁ, ତମେ ଆଗ କୁହ, ତମେ ଏଠି କ'ଣ କରୁଛ?
ନା, ତମେ କୁହ, ତମେ ଏଠି କ'ଣ କରୁଛ?
ଆରେ ନାଇଁ, ତମେ ଆଗ କୁହ।
ଆରେ ତମେ କୁହ, ତମେ ଏଠି କ'ଣ କରୁଛ?
ତମେ କୁହ।
ତମେ ଆଗ କୁହ।
ଠିକ ଅଛି, ମୁଁ କହୁଛି। ତମେ ଯିବା ପରେ ମୁଁ ପୁଣି ଥରେ ପୋଲିସ ଷ୍ଟେସନକୁ ଯାଇଥିଲି, ଆଉ ତାପରେ
ଯାଅ, ମୁଁ ତମ ଭାଇଙ୍କୁ ଛାଡ଼ି ପାରିବି ନାହିଁ। ତମେ ଯାହା କରିବା କଥା କର, ଯାଅ ଏଠୁ।
ମୋ କଥା ତ ତମେ ଶୁଣିଲ, ହେଲେ ଏବେ ତମେ ତମ କଥା କୁହ। ତମେ ଏଠି କାହିଁକି ମନ ଦୁଃଖରେ ବସିଥିଲ?
ମୁଁ ବି ରେଜିଷ୍ଟ୍ରେସନ ଅଫିସ ଯାଇଥିଲି ଆଉ ସେଠି
ଏ ଚେୟାରରେ ବସିବା ପାଇଁ ଯୋଗ୍ୟତା ତୁମର ନାହିଁ। ସେଥିପାଇଁ ମୁଁ ଚାହୁଁନି ଗାଁ ଲୋକମାନେ ତୁମ ଉପରେ ଭରସା କରି ସମୟ ନଷ୍ଟ କରନ୍ତୁ। ମୁଁ ତୁମ ନାଁ ଲେଖିପାରିବିନି, ଚାଲିଯାଅ ତମେ।
କାହିଁକି ସେ ନାଁ ଲେଖିଲେନି? ତମେ ଜାଣିଛ, ତମକୁ ସେ ଏମିତି କହିବା ପାଇଁ ତାଙ୍କର କିଛି ବି ଅଧିକାର ନାହିଁ।
ଛାଡ଼, ଏବେ ଝାନ୍ସୀ ରାଣୀ ହବା କିଛି ବି ଦରକାର ନାହିଁ। ସେମିତିରେ ବି ଆମକୁ ବହୁତ ଅପମାନ ସହିବାକୁ ପଡୁଛି। ଏମାନେ କିଛି ବି କହିଦେବେ, ଆଉ ମୁଁ ସହିପାରିବିନି।
ମୁଁ କେବେ ବି ଚୁପ୍ ରହିବିନି। ତମେ ଏକଥା ବହୁତ ଭଲ ଭାବରେ ଜାଣିଛ। ନାଇଁ, ଚାଲ ମୋ ସାଙ୍ଗରେ।
କିନ୍ତୁ
ମୁଁ କହିଲି ନା ମୁରଲି, ଚାଲ ମୋ ସାଙ୍ଗରେ। ଆଜି ଏ କଥାର ସମାଧାନ ହବ, ଚାଲ।
ଆଜି ମୁଁ ପୁରା ସିଓର ଯେ ତ୍ରିଷ୍ଣା ମୋ ନାଁ ଯେମିତି ବି ହେଲେ ଲେଖେଇଦେବେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୁଁ ତତେ ଏମିତି ଅବସ୍ଥାରେ କେବେ ବି ଦେଖିନି କୃଷ୍ଣା। ବିନା ଦୋଷରେ ବି ତୁ ହାଜତ ଭିତରେ ରହିକି ବହୁତ କଷ୍ଟ ସହୁଛୁ। ସବୁ କିଛି ମୋରି ପାଇଁ ହଉଛି, ସବୁ ମୋ ପାଇଁ ହଉଛି। ମୁଁ ହିଁ ଦାୟୀ ଏସବୁ ପାଇଁ, ମୁଁ ଦାୟୀ। ମୁଁ ହିଁ ସେଇ ରାକ୍ଷସୀ ମା ଯାହା ପାଇଁ ଏସବୁ ଅନର୍ଥ ହେଇଛି।
ଆପଣ କ'ଣ କରୁଛନ୍ତି? ରୁହନ୍ତୁ ଆପଣ।
ରୁହନ୍ତୁ ଆଣ୍ଟି, ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ ପ୍ଲିଜ।
ଆପଣଙ୍କୁ ମୋର ଆଣ, ରୁହନ୍ତୁ ଆପଣ, ସମ୍ଭାଳନ୍ତୁ ନିଜକୁ। ଆପଣ ଏମିତି କ'ଣ ପାଇଁ କରୁଛନ୍ତି?
କୃଷ୍ଣା, ଏସବୁ ଯାହା ବି ହଉଛି ସବୁ ମୋ ପାଇଁ ହଉଛି। ମୁଁ ଗୋଟେ ମା ଏମିତି କେମିତି କରିପାରିଲି?
ଆପଣ କ'ଣ କରୁଛନ୍ତି?
ତ୍ରିଷ୍ଣା ଆଉ ମୁରଲୀଙ୍କର ଡିଭୋର୍ସରୁ ହିଁ ଏସବୁ ଜିନିଷ ଆରମ୍ଭ ହେଇଥିଲା ନା। ମୁଁ ହିଁ ତ୍ରିଷ୍ଣାକୁ ବାଧ୍ୟ କରେଇଥିଲି। ତ୍ରିଷ୍ଣା ମୋ ପାଇଁ ଡିଭୋର୍ସ ପେପର ସାଇନ୍ କରିଥିଲା। ଆଉ ମୁରଲୀକୁ ବାଧ୍ୟ କରେଇ ତାଠୁ ସାଇନ୍ କରିକି ଆଣିଥିଲା।
ଆପଣ ଏମିତି କରିଛନ୍ତି?
ହଁ, ରୁବିର ଇଚ୍ଛାକୁ ପୁରା କରିବା ପାଇଁ ମୁଁ ମୁରଲୀ ଆଉ ତ୍ରିଷ୍ଣାଙ୍କୁ ଅଲଗା କରିବାକୁ ଚେଷ୍ଟା କରିଥିଲି। ଆଉ ତ୍ରିଷ୍ଣାଙ୍କୁ ମୁଁ ଏକଥା କହିକି ରାଜି କରେଇଥିଲି ଯେ ସେ ଯଦି ମୋ କଥାରେ ରାଜି ହେଇଯାଏ, ତାହେଲେ ତା କୃଷ୍ଣା ଭାଇ ପାଖକୁ ତା ମା ଫେରି ଆସିବ, କାହିଁକି ନା ତୁ ହଉଛୁ ମୋ ପୁଅ, କୃଷ୍ଣା ମୋ ଝିଅ ନୁହେଁ।
ଆପଣ ମୋ ମା?
ହଁ, ମୁଁ ତୋ ମା।
ନା, ହେଇପାରିବନି ଏମିତି। ଆଉ ଯଦି ଏକଥା ସତ, ତାହେଲେ ବର୍ତ୍ତମାନ ଠାରୁ ଏଇ ମୁହୂର୍ତ୍ତରୁ ମୁଁ ଆପଣଙ୍କ ମୁହଁ ଦେଖିବା ପାଇଁ ଚାହୁଁନି। କାଜଲ, ଯଦି ତମ ମନରେ ମୋ ପ୍ରତି ଟିକେ ବି ସମ୍ମାନ ଥାଏ, ତାହେଲେ ବର୍ତ୍ତମାନ ଆଉ ଏଇ ମୁହୂର୍ତ୍ତରୁ ଆଙ୍କୁ ଏଠୁ ନେଇଯାଅ। ମୁଁ ଆଙ୍କୁ ମୁହଁ ଚାହିଁବା ପାଇଁ ଚାହୁଁନି। ନେଇଯାଅ ଆଙ୍କୁ, ନେଇଯାଅ ଏଠୁ।
କୃଷ୍ଣା, କୃଷ୍ଣା, ମୋ କଥା ଟିକେ ଶୁଣ।
ଚାଲନ୍ତୁ ଏଠୁ, ଆମେ ଏଠୁ ଯିବା।
କାଜଲ, କାଜଲ, ମତେ ମୋ ପୁଅ ପାଖରେ ରହିବା ପାଇଁ ଦେ। କାଜଲ, ମତେ ଏମିତି ନେଇଯା ନା, ମୋ ପୁଅ ସହିତ ମୁଁ ଟିକେ କଥା ହେବି। କାଜଲ, ଛାଡ଼ି କୃଷ୍ଣା।
କୋଉଠି ରେଜିଷ୍ଟ୍ରେସନ ହଉଛି? ତମକୁ କିଏ ମନା କଲେ ମୁରଲୀ? ଆପଣ ମୁରଲୀକୁ କାହିଁକି ମନା କଲେ? ସେ ତାଙ୍କ ନାଁ ରେଜିଷ୍ଟ୍ରେସନ କାହିଁକି କରିପାରିବେନି?
ନାଇଁ, ମାନେ କଥା କ'ଣ କି ତାଙ୍କର ଇଲିଜିବିଲିଟି ନାହିଁ।
ଆଚ୍ଛା, କାହିଁକି ନାହିଁ? ସେ ଜଣେ ଭାରତୀୟ ନାଗରିକ ତ?
ହଁ,
ତାଙ୍କ ବୟସ 25ର ଅଧିକ ତ?
ମୁଁ ମାନେ
ଆଇଡି ଦେଖିଥିଲେ ସିନା ଜାଣିପାରିଥାନ୍ତେ।
ମୁରଲୀ, ତମେ ଭୋଟ ଦିଅ ନା?
ହଁ।
ତାହେଲେ ତାଙ୍କର ଏଲିଜିବିଲିଟି ନାହିଁ ବୋଲି ଆପଣ କେମିତି କହିପାରୁଛନ୍ତି? ଫର୍ମ ଦିଅନ୍ତୁ।
ହଁ।
ମୁରଲୀ, ନିଅ, ଫର୍ମ ଫିଲ୍ଅପ୍ କରିଦିଅ।
ଫର୍ମ ଫିଲ୍ଅପ୍ କରି ଜାଣିନି, ଆଇଛି ଇଲେକ୍ସନ ଲଢ଼ିବାକୁ।
ଛାଡ଼, ମତେ ଦିଅ। ଆମ ଦେଶରେ ସେମିତି କୌଣସି ବି ନିୟମ ନାହିଁ ଯେ ଇଲେକ୍ସନ ଲଢ଼ିବାକୁ ହେଲେ ଭଲ ଇଂଲିଶ ଜାଣିବା ଦରକାର। ନିଅନ୍ତୁ, ଏବେ ରେଜିଷ୍ଟ୍ରେସନ ହେଇଗଲା ନା?
ହଁ, ହେଇଗଲା।
ୟେସ୍, ମୁଁ ଆଜି ବହୁତ ଖୁସି।
ମୁରଲି,
ତୃଷ୍ଣା, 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 ରୁହ। ତୃଷ୍ଣା, ତମେ ଏତେ ରାଗୁଛ କାହିଁକି? ମୁଁ ତ ଖାଲି ମୋ ସ୍ତ୍ରୀକୁ ହକ୍ କରିଥିଲି, ଆଉ କାହା ସ୍ତ୍ରୀକୁ ହକ୍ କରିନି ନା।
ମୁରଲି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆମ ଦି ଜଣଙ୍କ ବିଷୟରେ ଗାଁ ଲୋକ କେତେ କଥା କହୁଛନ୍ତି। ସବୁଆଡ଼େ ଆମକୁ ବଦନାମ କରାଯାଉଛି। ଆଉ ଆମ ସହ କୃଷ୍ଣା ଭାଇ, ରାଧା ଦିଦି ଆଉ କାଜଲ ସମସ୍ତଙ୍କୁ ବଦନାମ କରାଯାଉଛି। ତମେ ଥରେ ଭାବ, କାଲି ଯେତେବେଳେ ତମେ ମିନିଷ୍ଟର ହେଇଯିବ, ସେତେବେଳେ ଗାଁ ଲୋକ ମୋତେ କ'ଣ କହିବେ ଯେ ମିନିଷ୍ଟରଙ୍କ ସ୍ତ୍ରୀ, ତାଙ୍କ ମୁହଁରେ ଲାଜ ସରମ ବୋଲି ନାହିଁ, ଲୋକଙ୍କ ସାମ୍ନାରେ ସେ କେମିତି ଏଭଳି କାମ କରିପାରୁଛନ୍ତି? ଆରେ, ଏଥିରେ ହସିବାର କଥା କ'ଣ ଅଛି?
କ'ଣ କହିଲ? କ'ଣ କହିଲ ତମେ? ମିନିଷ୍ଟରଙ୍କ ସ୍ତ୍ରୀ? ଯାହା ହଉ, ଶୁଣିକି ଟିକେ ଖୁସି ଲାଗିଲା। ତାମାନେ ତମେ ମାନୁଛ ଯେ ମୁଁ ମିନିଷ୍ଟର ହେବା ପାଇଁ ଯୋଗ୍ୟ। ତାହେଲେ ତମେ ଯେମିତି ବି ହେଲେ ମିନିଷ୍ଟରଙ୍କ ସ୍ତ୍ରୀ ହବ। ତାପରେ ଦେଖିବ ତୃଷ୍ଣା, ଆମେ ଦି ଜଣ ଏ ଗାଁ ଉପରେ ରାଜ କରିବା। ସମସ୍ତେ ଆମ ଆଗରେ ମୁଣ୍ଡ ନୁଆଇବେ। ଯାହାର ଯାହା ବି ଭଲ ମନ୍ଦ ଦରକାର ହବ, ସମସ୍ତେ ଆମ ପାଖକୁ ଆସିବେ। ସବୁଆଡ଼େ ସବୁଆଡ଼େ ଆମର ଚର୍ଚ୍ଚା ହବ। ସେ କ'ଣ କୁହନ୍ତି ତାଙ୍କୁ, ପାୱାର କପଲ। ଆମେ ଦି ଜଣ ପାୱାର କପଲ ହବା। ମୁଁ ତୁମକୁ ଦେଖାଉଛି ସେତେବେଳେ ଆମ ଲାଇଫ କେମିତି ହବ।